ମୂର୍ଖ ସାନ ଜାତି, ବାରମ୍ବାର କହୁଅଛି, ଘୁଞ୍ଚି ଯା ସମ୍ମୁଖ ବହୁ। ରାବଣର ଅସ୍ତ୍ରାଘାତେ ମରିବୁ ନିଶ୍ଚିତ। ସଂକଳ୍ପ କରି ଆସିଛି, ନେବି ମୁହିଁ Vibhishan ପ୍ରାଣ। ବୃଥାରେ କାହିଁକି Vibhishan ପାଇଁ ଦେଉଛୁ ଜୀବନ?
ନଚିନୁ କି ମୂର୍ଖ ଦାନବ ପତି Ravan. ନାମ ମୋ Lakshman ଧାରଣ ଏ ଦଶରା, ଆରେ ନାମ ମୋ Lakshman ଧାରଣ, ଗର୍ଭ କରିବି ଚୂନ ଶକ୍ତି ଥିଲେ ତୋହର ବିନ୍ଧି ପାରୁ ତୁହି ମତେ।
ଅଟିଆ
ସାମର୍ଥ୍ୟ ପଣ ଯେବେ ଅଛି ତୋର ମୋ ସଙ୍ଗେ କର ସାମର୍ଥ୍ୟ। ଟାଣିବା ପାର କି ବିଚାର ଏ ଦଶରା, ଟାଣିବା ପାର କି ବିଚାର କରୁ ଛୁରୀ ସାଚରରେ ମୁଖେ ଥିଲେ ତ ଲାଜ ଭାତୃମର ତ ହୁଏ।
ଅଟିଆ। ସାକ୍ଷୀ ରହିଥାଅ ଦଶ ଦିଗପାଳ, ଦୋଷ ନାହିଁ ଆଉ। ସାକ୍ଷୀ ରହିଥାଅ ଦଶ ଦିଗପାଳ, ଦୋଷ ନାହିଁ ଆଉ। ସଂହାରିବି ମୋର କୁଳକଣ୍ଟକକୁ, ପଥ ଗଳୁଛି ମୋର, ବୁଝି ଯାଅ ପାମର, ମୋ ହସ୍ତରୁ ରକ୍ଷା ନାହିଁ ତୋର।
ରକ୍ଷା କରିବା ପାଇଁ ଛୁଇଁଛି Ram ଚରଣ।
ସତେ
ରଣଲଙ୍କା ହୋଇ ଧନୁ ଧରି ଏ ଦଶରା, ଆରେ ରଣଲଙ୍କା ହୋଇ ଧନୁ ଧରି ସବୁ କ୍ଷେତ୍ରର ଲକ୍ଷ୍ମଣରେ ତୁ ବାବଲୁକିଆ ଯା ମତର ବୁଝାଳ।
ଅଟିଆ। ସାନ ଜାତି, ଏଇଟା ତାହେଲେ ତୋର ଶେଷ କଥା। ବେଶ, ମରରେ ପାଷାଣ୍ଡ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଯକ୍ଷ ରକ୍ଷ ଗନ୍ଧର୍ବ କିନର। ଯାଅ ଯାଅରେ, ଏକ ଘଡ଼ି ଶୂଳ ଶତ୍ରୁକୁ କରିବୁ ବିନାଶ। ସମ୍ଭାଳ ସମ୍ଭାଳରେ ସାନ ଜାତି, ପେଶୁଛି ମୁଁ ବାଣ।
ମରିଲା ସାନ ଯଦି ପୁତ୍ର ହନ୍ତା ମୋର। କାଲି ପ୍ରାତ୍ୟ ଯୁଦ୍ଧକୁ ଯାଇ ବିନାଶିବି Vibhishan ପ୍ରାଣ, ପୁତ୍ର ଶୋକ ଲିଭାଇବି Manu.